Everyone, good morning. ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ବି ଭଲ ଅଛି। ତ ଆଜିର ମର୍ଣ୍ଣିଂଟା ଷ୍ଟାର୍ଟିଂ ହେଇଛି ମୋର ଏଇଠି। ତ ଏବେର ଟାଇମ୍ ହେଇଗଲାଣି ସେଇ 8:15। ଆଉ ମୁଁ ଏବେ ମାନେ ସକାଳୁ ଯାହା କାମ ଥିଲା କାମ ସାରି ଦେଇକି ଏବେ ଜଷ୍ଟ ଚା ପିଇକି ଆସିଲି, ଚା ଆଉ ବିସ୍କିଟ୍। ତାପରେ ମୁଁ ଏବେ ଯାଉଛି ଗାଧେଇବି। ଗାଧେଇକି ଆସିଲେ ବ୍ରେକଫାଷ୍ଟ ବନେଇବି। ତ ଆଜି ମୋର ଟିକେ ଲେଟ୍ ହେଲା ଗାଧେଇବା ଏଥିପାଇଁ କି ଯେ ମୋତେ ଟିକେ ହେୟାର୍ ୱାଶ୍ କରିବାର ଅଛି ଆଉ ଟିକେ କାମ ଅଛି, ସେଥିପାଇଁ ଆଜି ଟିକେ ଲେଟ୍ ହେଲା ଗାଧେଇବା ପାଇଁ। ଆଉ ଏବେ ଆସିକି ମୁଁ ଟିକେ ଆମ ବାଲକୋନିରେ ବସିଛି, ଦେଖାଉଛି କ'ଣ କରୁଛନ୍ତି ଆମର ପ୍ୟାରା ମାନେ। ଦେଖନ୍ତୁ, ଜଣେ ପଥର ଉପରେ ଚଢ଼ିକି ଅଛି ଆଉ ଜଣେ ପାଣି ଭିତରେ ଅଛି। ଇଏ ପାଣି ଭିତରେ ଅଛି, ଇଏ ପଥର ଉପରେ ଅଛି। ଆଉ ମାଛମାନେ ତ ଏଇଠି ତାଙ୍କର ଖେଳ ଚଲେଇଛନ୍ତି। ଆଉ ଏଇଠି ଗଛରେ ପାଣି ଦିଆ ବି ସରିଲାଣି, ଗଛରେ ସବୁ ପାଣି ଦେଇ ଦିଆ ହେଇଛି। ଆଉ ଏମାନଙ୍କର ତ ଏଇଠି ମସ୍ତି ଚାଲିଛି ଆଉ ସକାଳୁ ସକାଳୁ ତାଙ୍କର ପୁରା ଖୁସି। ତ ଚାଲନ୍ତୁ, ମୁଁ ଏବେ ଗାଧୁଆ ପାଧୁଆ କରିଦିଏ। ଗାଧୁଆ ପାଧୁଆ କରିସାରିକି ଆଜି ମୋର ଭିଡ଼ିଓ ସହିତ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ। କ'ଣ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଜି ତ ହେଉଛି ଷଷ୍ଠୀ, ତ ଆଜିଠୁ ଆମର ବୁଲାବୁଲି ଷ୍ଟାର୍ଟ ହେଇଯିବ। ତ ଆଜି ଆମେ କୁଆଡ଼େ ବୁଲିବା ପାଇଁ ଯିବୁ, ଇଭିନିଂରେ ହିଁ ଯିବୁ, ଏବେ ନାହିଁ, ଦିନ ବେଳେ ନାହିଁ। ତ କୁଆଡ଼େ ବୁଲାବୁଲି କରିବା ପାଇଁ ଯିବୁ, କ'ଣ କେମିତି ସବୁ ହେଉଛି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ସେ ପର୍ଯ୍ୟନ୍ତ ଆପଣମାନେ ମୋ ଭିଡ଼ିଓ ସହିତ ଏମିତି ଯୋଡ଼ି ହେଇକି ଥାଆନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେ ମୁଁ ଗାଧେଇ ପାଧେଇକି କିଚେନ୍କୁ ପଳେଇ ଆସିଛି ଆଉ କିଚେନ୍ରେ ବ୍ରେକଫାଷ୍ଟ ଏବେ ବନା ଚାଲିଛି। ତ ଏଇଠି ମୁଁ ଦେଖାଉଛି, ଏଇଠି ଇଡ଼ଲି ବସିଛି ଆଉ ଏଇଠି ଏଇଟା ମଟର ତରକାରୀ ବସିଛି। ମଟର ତରକାରୀ ଅଲମୋଷ୍ଟ ହେଇ ଆସିଲାଣି, ଖାଲି ଫୁଟିଲେ ତାକୁ ଓହ୍ଲାଯିବ। ଇଡ଼ଲିଟା ବି ଆଉ କିଛି ସମୟ ବସିବ, ବସିଲାଣି କେତେବେଳୁ। ତାପରେ ଲଞ୍ଚ ତ ଲେଟ୍ରେ ପ୍ରିପେୟାର ହେବ। ବହୁତ ଦିନ ପରେ କିଚେନ୍କୁ ଆସିଛି ମୁଁ। ତ ଏବେ ସନ୍ଧ୍ୟା ସମୟ ହେଇଯାଇଛି ଆଉ ଏଇଠି ମମି ଏବେ ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦେଇକି ସେ ବାହାରକୁ ଚଉରା ପାଖକୁ ଯାଇଛନ୍ତି ସନ୍ଧ୍ୟା ଦେବେ ବୋଲି। ତ ଏଇଟା ଆମ ସୋସାଇଟି ଭିତରେ ଦୁର୍ଗାପୂଜା ଯେଉଁଟା ହେଉଛି। ତ ମୁଁ ଫିଫ୍ଥ ଫ୍ଲୋରରେ ଅଛି, ତ ସେଇଠୁ ଭିଡ଼ିଓଟା କରୁଛି। ଆଉ ଗୋଟେ ଗଛଟେ ତଳେ ରହିଯାଇଛି, ଭଲସେ ଦେଖାଯାଉନି। ମୁଁ ତଳକୁ ଗଲେ କେତେବେଳେ ଦେଖେଇବି। ସବୁ ଲାଇଟ୍ ସଜା ହେଇଛି। ପୂଜା ମାନେ ଆଜିଠୁ ବୋଧେ, ହଁ, ଷ୍ଟାର୍ଟ ହେଇଯାଇଛି ଏଇଠି। କାଲି ମୂର୍ତ୍ତି ଆଣୁଥିଲେ, ଦେଖିଥିଲି। ତ ଇଏ ହେଉଛି ଆମ ପଡ଼ୋଶୀ ପାରୁ। ସେ ସବୁଦିନ ଆମର କଛୁଆମାନଙ୍କୁ ଦେଖିବା ପାଇଁ ଆସେ। ତ ଏବେ ବି ଆସିଛି। ସିଏ କିଛି ମୋ କଥା ବୁଝିପାରୁନଥିବ, ମୁଁ ଓଡ଼ିଆ କହୁଛି। ତ ସମସ୍ତେ ଆସିଗଲେ ଏମାନେ ବଚ୍ଚା ପାଟି କଛୁଆ ଦେଖିବା ପାଇଁକା। ତ ଏମାନେ ହେଉଛନ୍ତି ସବୁ ମୋର ଦୋସ୍ତ ମାଧବ और कौन है? अरे बाप रे, सारे बच्चा पार्टी। हेलो।
हाय। हेलो दीदी।
हेलो।
हाय।
देखो, सब बच्चे आ गए। क्या है पारो, देखना है कछुआ?
आओ।
ओके, उधर चलो, उधर उधर है, एक्वेरियम में है, इधर नहीं है, उधर है, उधर बाहर चलो। ତ ଆମେ ଏବେ ରେଡ଼ି ହେଇସାରିଛୁ, ମୁଁ ବି ରେଡ଼ି ହେଇସାରିଛି, ବସିଛି, ୱେଟ୍ କରିଛୁ। ଆକ୍ଚୁଆଲି ଆଜି ଷଷ୍ଠୀ ନା, ତ ଆମେ ଯିବୁ କାଲିବାଡ଼ି ଯିବୁ ବୋଲି ୱେଟ୍ କରିଛୁ। କିନ୍ତୁ ସୌରଭର ମିଟିଂ 3ଟା ବେଳୁ କଣ୍ଟିନ୍ୟୁ ଚାଲିଛି ଟିଲ୍ ନାଉ। ଆମ ସୋସାଇଟିରେ ପୂଜା ହେଉଛି, ବହୁତ ଜୋର ବାଜା ଶୁଣାଯାଉଛି, ମୋ ଆବାଜ ବୋଧହୁଏ କମ୍ ଶୁଣାଯାଉଥିବ। ଆଉ ମୁଁ ଏଇଠି କେତେବେଳୁ ରେଡ଼ି ହେଇକି ବସିଛି। ତାଙ୍କର ମିଟିଂଟା ଓଭର ହେଲେ ଆମେ ସବୁ ବାହାରିବୁ। ଦେଖିବା କେତେବେଳେ ତାଙ୍କର ମିଟିଂ ସରୁଛି। ଆମେ ତ ଏମିତି ୱେଟ୍ କରିଛୁ। ତ ଏବେ ଆମେ ଆସିକି ଫାଷ୍ଟ କୋମ୍ପଲିରେ ପହଞ୍ଚି ଯାଇଛୁ। ଏଇଠି ଗୋଟେ ଦୁର୍ଗା ପୂଜା ହେଉଛି, ବହୁତ ସୁନ୍ଦର ସଜେଇଛନ୍ତି। ଆମର ଗାଡ଼ି ପାର୍କିଂ ହେଇଗଲା ଆଣ୍ଡ ଆମେ ଏବେ ଯାଉଛୁ। ଚଲୋ ହିରୋ, let's go, come.
ଏଇଠି ପାର୍କିଂ। ତ ଏଇଟା ତାର ପାର୍କିଂ ଏରିଆ, ସେଇ ଆଗରେ ହେଉଛି। ଲୁକ୍, ହିରୋ ତ ଦେଖାଯାଉଛି ଆଜି। ତ ଆମେ ଏବେ ଯାଉଛୁ ମଣ୍ଡପ ପାଖକୁ, ଚାଲନ୍ତୁ ଯିବା। ଭିତରେ ପହଞ୍ଚିକି ଦେଖାଉଛି ମେଢ଼।
দক্ষিণ হাওয়া, শুধু যেন দক্ষিণ হাওয়া, শুধু গানে
ସେଠି ବହୁତ ହି ସୁନ୍ଦର ମେଢ଼ ହେଇଛି, ମା ବହୁତ ହି ସୁନ୍ଦର ଦେଖାଯାଉଛନ୍ତି। ଆଉ ଏମାନଙ୍କର ଏଇଠି ଫଟୋ ସୁଟ୍ ଚାଲିଛି, ଇଏ ଏଇଠି ଫଟୋ ଉଠାଉଛନ୍ତି। ବହୁତ ହି ସୁନ୍ଦର ମେଢ଼ ହେଇଛି, ବଢ଼ିଆ ଲାଗିଲା। ପ୍ରଥମ ଦର୍ଶନ କଲେ ନା ଆଜି? ଫାଷ୍ଟ ଦର୍ଶନ ହେଲା। ତ ଏଇଠି ସବୁ ତାର ପ୍ରୋଗ୍ରାମ ବି ଚାଲିଛି। ଚାଲନ୍ତୁ ୟା ପରେ ପରେ ବୁଲିବା, ଜଲ୍ଦି ଜଲ୍ଦି ବୁଲିବା ପାଇଁ ପଡ଼ିବ, ନହେଲେ ମେଢ଼ ସରିବନି।
ढूंढे किसे तेरा मन चलते चलते। Thank you, thank you for such a large round of applause. Classical গানে এত হাততালি আমি এক্সপেক্ট করিনি। Thank you so much.
আমার মনে হয় এটা একটা অসাধারণ পারফরমেন্স।
Thank you.
অসাধারণ।
Thank you, Shubhani.
এত সুন্দর, এত সুন্দর।
ତ ଗାଇସ୍, ଦେଖିଲେ, ଆମେ ଏବେ ଆସିଥିଲୁ ଆମ ଘର ପାଖ ପୁରାପୁରି ଏଇଟା କୋମ୍ପଲିର ବେଙ୍ଗଲୀ କଲଚର କମିଟି। ଏଇଟା ଏଇ ମେଢ଼ଟା ଯୋଉଟା ହେଇଛି, ତ ସେଇଠି ଆମେ ଏବେ ଦର୍ଶନ କଲୁ, ବହୁତ ହି ବଢ଼ିଆ ଦର୍ଶନ କଲୁ। ଆଉ ତାର ସବୁ ପ୍ରୋଗ୍ରାମ ବି ଚାଲିଛି, ଖାଇବା ପିଇବା ସବୁ କିଛି ଆରେଞ୍ଜମେଣ୍ଟ ହେଇଛି। ଆଉ ତାର ପାର୍କିଂ ଏରିଆଟା ଦେଖନ୍ତୁ, କେତେ ବଡ଼ ପାର୍କିଂ ଏରିଆ। ଆଉ ହଁ, ଯେଉଁମାନେ ହାଇଦ୍ରାବାଦରେ ରହୁଛନ୍ତି ସେମାନଙ୍କ ପାଇଁ କହିଦେଉଛି, ଏଇଠି ହେଉଛି ଏ ବର୍ଷ ପ୍ରଥମ ମେଢ଼ ବନା ହେଇଛି। ୟା ପୂର୍ବରୁ ଏଠି ହଉନଥିଲା। ତ ଏବେ ଆମେ ଯିବୁ ଏଇଠୁ ମେଡଚଲ। ଚାଲନ୍ତୁ, ମେଡଚଲରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖା ହବ। ତ ଆମେ ଏବେ ଏଣ୍ଟ୍ରି କରୁଛୁ ମେଡଚଲ। ତାର ଗେଟ୍ ସବୁ ଏମିତି ସଜା ହେଇଛି। ଆମେ ଏବେ ମେଡଚଲରେ ଆସିକି ପହଞ୍ଚିଗଲୁ। ତାର ବି ପାର୍କିଂ ଏରିଆ ବହୁତ ହି ଭଲ, ମାନେ କିଛି ଦିକ୍କତ ନାହିଁ ପାର୍କିଂ ପାଇଁକା। ଆଉ ଏଇଟା ତାର ଗେଟ୍, ଏଇଠି ଆମେ ଏବେ ଏଣ୍ଟ୍ରି କରିବୁ। ଆମ୍ବୁଲାନ୍ସ କେବେ ଆସିଛି? ୱାଓ!
ବଢିଆ ଏଟା।
ମସ୍ତ ଲାଗୁଛି। ଆଉ ପାର୍କିଂରେ ତାର ଫୁଡ କୋର୍ଟଟା ଅଛି। ଏଗୁଡ଼ାରେ ବି ସବୁ କିଛି କିଛି ଷ୍ଟଲ୍ ପଡ଼ିବ, ଦେଖ, ପଡ଼ି ସାରିନି। ନୁହଁ କି?
चलो।
ପୁରା ଜଳୁଛ ଜାନ, ତମେ ଜଳୁଛ, ବହି ଜାଳି ଦଉଛ।
क्या चल रहा है?
ଏଇଟା ଆଲୁ ଚପ୍ ଖାଉଛି।
ଆଳୁ ଚପ୍।
ମମି।
ମମି ସମୋସା।
ଆଳୁ ଚପ୍ଟା କିନ୍ତୁ ପୁରା ଥଣ୍ଡା ହେଇଯାଇଛି, ପୁରା ଥଣ୍ଡା।
ଠିକ ଅଛି ସମୋସାଟା।
ତୁମେ ଆଳୁଚପଟା ଟେଷ୍ଟ କର, ମମି ଦେଇଦେବେ।
आलू चॉप मैंने टेस्ट किया है, मुझे नहीं खाना।
ନିଅନ୍ତୁ ଆପଣ।
ତ ଏବେ ଖାଇବା ପିଇବା ହେଇଗଲା, ଏବେ ଟିକେ ଫାଲୁଦା ଖିଆ ଚାଲିଛି। ଦିଅ ଟିକେ ଟେଷ୍ଟ କର ଫାଲୁଦା।
ଗୋଲଗପ୍ପା ସବୁ ଗୋଲଗପ୍ପା, ଗୋଲଗପ୍ପା।
ତ କାହାକୁ ଜୀବନରେ ଖୁଏଇଛ? ଚାମଚ ହେଇଆଡ଼େ, ମୁହଁ ହେଇଆଡ଼େ ଖୁଅଉଛନ୍ତି। ଅନରୋମାଣ୍ଟିକ ପର୍ସନ୍।
ଦେଖ ଦେଖ ବାବା। ଏଟା ଫଟୋ ଉଠେଇବା ଏଇ ଗଛ ଭିତରେ।
ତ ଆଜିର ବୁଲାବୁଲି ସରିଲା, ଷଷ୍ଠୀର ବୁଲାବୁଲି ସରିଲା। ବଟ୍ କହିବା ପାଇଁ ଗଲେ ଆଜିଠୁ ଆମର ବୁଲାବୁଲି ଆରମ୍ଭ ହେଲା, ଆଜିର ସରିଲା।
ୟେସ୍।
ତ ଏମିତି ଆମେ ଏବେ ଦଶମୀ ଯାଏଁ ବୁଲିବୁ। ତ କୁଆଡ଼େ କୁଆଡ଼େ ବୁଲିବୁ, ମୋ ଭିଡ଼ିଓ ସହିତ ଏମିତି ହିଁ ଯୋଡ଼ି ହେଇକି ଥାଆନ୍ତୁ। ନୂଆ ନୂଆ ଜାଗାରେ ନୂଆ ନୂଆ ମେଢ଼ ଦେଖିବେ, ଦୁର୍ଗା ପୂଜା ମୋ ସହିତ ସେଲିବ୍ରେଟ୍ କରନ୍ତୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍ ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଟାଟା, ଲଭ୍ you all.
ଲେଖା ଅଛି ଦେଖ।
ଇଏ।